ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ହଟଚମଟ। ଗିରଫ ବେଳେ ସୁସ୍ଥ ଥିଲେ, ଜେଲରେ ଅସୁସ୍ଥ ହେଲେ କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ଜେଲ୍ ଗଲେ ଚାମେଲି, ବଢ଼ିଲା ବିବାଦ। କେନ୍ଦ୍ରାପଡ଼ା ରାଜନୀତିରେ ବଡ଼ ବିସ୍ଫୋରଣ ହୋଇଛି। ଶେଷରେ ଜେଲ୍ ଯାଇଛନ୍ତି ମହାକାଳପଡ଼ା ତିଖିରି ପଞ୍ଚାୟତ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶ, କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ? ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ଧରୁନି। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପ୍ରଶାସନ ସଜାଗ ରହିଛି, ଅନ୍ୟପଟେ ଜନତା ଓ ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ଅଛନ୍ତି। ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଏ ଘଟଣା ରାଜ୍ୟ ରାଜନୀତିକୁ ଯେ ବେଶ୍ ଗରମ କରି ରଖିଛି, ଏଥିରେ କୌଣସି ସନ୍ଦେହ ନାହିଁ। ହସ୍ପିଟାଲ ବେଡ୍ରୁ ଚାମେଲିଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ଏମାନେ ମୋତେ ମାରିଦେବେ, ମୋତେ ବଞ୍ଚାନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଚାମେଲିଙ୍କୁ ଡାକ୍ତରଖାନାରୁ ଜେଲ୍ ପଠାଯାଇଥିଲା। ଜେଲ୍ରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲକୁ ସେ ଫେରିଛନ୍ତି। ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ରହୁଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ଜାଣିନି କାହିଁ ମାରୁଛି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡ଼ିଓ କ୍ୟାପଚର୍ ହେଇଅଛି। ତ ସେମାନେ ସେଟାକୁ ଛଡ଼େଇ ନେଇ ମୋତେ ମିଛରେ ହଇରାଣ କରୁଛନ୍ତି।
ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯୋଉ ପୋଲିସ ମାରିଥିଲେ, ସେଇ ତିନି ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ମୁଁ କହିଲି, ଆଉ ତାକୁ ତମେ କୋଉଠିକି ନଉଛ ମତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ। ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି।
ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡିଓଙ୍କ ଠୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି।